ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ମଇଦାନକୁ ଓହ୍ଲେଇଲେ ସଚିନ ସଚିନରେ କମ୍ପି ଉଠେ ପୁରା ଷ୍ଟାଡିୟମ। ହେଲେ ଜଣେ ୱେଟର ସୁଧାରିଥିଲେ ତାଙ୍କ ବ୍ୟାଟିଂ। କଥାଟା ଆଶ୍ଚର୍ଯ୍ୟ ଲାଗିଥିଲେ ବି ସତ। ଆପଣ ଭାବୁଥିବେ, ସଚିନଙ୍କୁ କ୍ରିକେଟର ଭଗବାନଙ୍କ ଆଖ୍ୟା ମିଳିଛି, କ୍ରିକେଟରେ ତାଙ୍କ ଭଳି କେହି ଖିଲାଡ଼ି ନାହାନ୍ତି, ଆଉ ସେଇ ମାଷ୍ଟର ବ୍ଲାଷ୍ଟରଙ୍କ ବ୍ୟାଟିଂ ଜଣେ ୱେଟର କ'ଣ ବା ସୁଧାରିବେ? କିନ୍ତୁ ସେମିତି କିଛି ଘଟିଥିଲା। ଏକ ସାକ୍ଷାତକାରରେ ସଚିନ ନିଜେ ଏ ବିଷୟରେ କହିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏକ ସାକ୍ଷାତକାରରେ ସଚିନ ନିଜ ଖେଳ ଜୀବନ ସହିତ ଜଡ଼ିତ ଏକ ଘଟଣା ବିଷୟରେ ସେୟାର କରିଥିଲେ, ଯେଉଁଥିରେ ଜଣେ ୱେଟର ତାଙ୍କ ବ୍ୟାଟିଂ ସହ ଜଡ଼ିତ ବହୁ ଜରୁରୀ ଏବଂ ତାଙ୍କ ଦୁର୍ବଳତା ବିଷୟରେ ସୂଚନା ଦେଇଥିବା ସେ କହିଥିଲେ। ଡେକନ୍ ହେରାଲ୍ଡର ସୂଚନା ମୁତାବକ, ଏହି ଘଟଣା ପାଖାପାଖି 20 ବର୍ଷ ପୂର୍ବର। ସେ ସମୟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଟେଷ୍ଟ ମ୍ୟାଚ୍ ପାଇଁ ଚେନ୍ନାଇରେ ପହଞ୍ଚିଥିଲେ। ସେଠାରେ ସଚିନ ତାଜ କରମଣ୍ଡଲ ହୋଟେଲରେ ରହିଥିଲେ। ସେହି ହୋଟେଲରେ ଗୁରୁପ୍ରସାଦ ନାମକ ଜଣେ ୱେଟର ଥିଲେ। ସେ ସଚିନଙ୍କର ଜଣେ ଜବରଦସ୍ତ ଫ୍ୟାନ୍ ଥିଲେ। ତାଙ୍କର କୌଣସି ଖେଳ ବି ମିସ୍ କରୁନଥିଲେ। ଗୁରୁ ସଚିନଙ୍କ ପାଇଁ କଫି ନେଇ ଆସିଥିଲେ। ସେ ସମୟରେ ଗୁରୁ ସଚିନଙ୍କୁ କହିଥିଲେ, "ଯଦି ଆପଣ ଅନୁମତି ଦେବେ, ତାହେଲେ ଗୋଟେ କଥା କହିବି ସାର୍।" ସଚିନଙ୍କ ଅନୁମତି ପାଇ ଗୁରୁ କହିଥିଲେ, "ମୁଁ ଆପଣଙ୍କର ଜଣେ ବଡ଼ ଫ୍ୟାନ୍। ଆପଣଙ୍କର ଗୋଟିଏ ମ୍ୟାଚ୍କୁ ମୁଁ ବାରମ୍ବାର ଦେଖେ। ଯେତେବେଳେ ଆପଣ ଏଲ୍ବୋ ଗାର୍ଡ ପିନ୍ଧନ୍ତି, ସେତେବେଳେ ବ୍ୟାଟ୍ର ସୁଇଙ୍ଗ ବଦଳିଯାଏ। ଏହାଦ୍ୱାରା ଆପଣଙ୍କୁ ବ୍ୟାଟିଂ କରିବାରେ ଟିକେ ଅସୁବିଧା ହୋଇଥାଏ। ଯଦି ଆପଣ ଏଲ୍ବୋ ଗାର୍ଡକୁ ଟିକେ ମଡିଫାଏ କରିଦେବେ, ତାହେଲେ ଆପଣଙ୍କୁ ବ୍ୟାଟିଂ କରିବାରେ ଆଉ ଟିକେ ସହଜ ହେବ।" ୱେଟରଙ୍କର ଏହି କଥା ଶୁଣି ସଚିନ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ତାଙ୍କୁ ଏହି କଥା ଖୁବ୍ ଭଲ ବି ଲାଗିଥିଲା। ସେ ୱେଟରଙ୍କୁ କହିଥିଲେ, "ତୁମେ ଦୁନିଆର ପ୍ରଥମ ଏମିତି ବ୍ୟକ୍ତି ଯିଏକି ଏକଥାକୁ ନୋଟିସ୍ କରିଛ, ଆଉ ତମ କଥା ନିଶ୍ଚୟ ମାନିବି।" ଏ ଭିଡିଓଟି ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Pramay news7.com।